ଯିବା ପୂର୍ବରୁ ଜଣା ପଡ଼ିବ ନୋଟିଫିକେସନ୍ ଦେଖିବାକୁ। ତ ହଁ ଭାଇ, ଟ୍ରୁ କଲର୍ ନିଜ ଫୋନ୍ରେ ୟୁଜ୍ କରୁଥିଲେ ନା? ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଟ୍ରୁ କଲର୍ ତିନୋଟି ପୁରା ଘାତକ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ଏଇ ଟ୍ରିକ୍ର କାମ ସବୁ ଜାଣିଗଲା ପରେ ସବୁ କିଛି ଜାଣି ନେଇପାରିବେ। ତ ଅଧିକା କିଛି ବକବାସ କରିବି ନାହିଁ, ସିଧା ଯିବା ଟ୍ରିକ୍ ଉପରକୁ। ଟ୍ରିକ୍ ନମ୍ବର 1। ଭାଇ, ଟ୍ରିକ୍ ନମ୍ବର 1 ପୁରା ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏବେ ଆପଣଙ୍କୁ କେବଳ ଗୋଟେ ଛୋଟିଆ ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ସବୁ କିଛି ପୁରା ଜାଣି ନେଇପାରିବେ। ତ ଆପଣମାନେ ନିହାତି ଜାଣିଥିବେ, ନିଜ ସ୍ମାର୍ଟଫୋନ୍କୁ ଯଦି ବି କୌଣସି ଲୋକ କଲ୍ କରିବ ନା, ସଙ୍ଗେ ସଙ୍ଗେ ନିଜ ସ୍ମାର୍ଟଫୋନ୍କୁ କଲ୍ ଆସିଯିବ ଆଉ ଆପଣମାନେ ଜମା ବି ଜାଣିପାରୁନଥିବେ କିଏ ଆପଣଙ୍କ ସ୍ମାର୍ଟଫୋନ୍କୁ କଲ୍ କରିବାକୁ ହିଁ ଯାଉଛି। ହେଲେ ଟ୍ରୁ କଲର୍ରେ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ମାନେ ରହିଛି ନା, ସେ ଟ୍ରିକ୍କୁ ଅନ୍ କରିସାରିବା ପରେ ଏବେ ନିଜ ସ୍ମାର୍ଟଫୋନ୍କୁ କୌଣସି ଲୋକ କଲ୍ କରୁନା କାହିଁକି, କଲ୍ ଆସିବା ପୂର୍ବରୁ 5ରୁ 10 ସେକେଣ୍ଡ ଭିତରେ ନିଜ ସ୍ମାର୍ଟଫୋନ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ ପୁରା ନାଁ ସହିତ, ଏଇ ଲୋକଟି ନିଜକୁ ମାନେ କଲ୍ କରିବାକୁ ହିଁ ଚାହୁଁଛି, ଏଇ ଲୋକର ନିଜ ସ୍ମାର୍ଟଫୋନ୍କୁ କଲ୍ ହିଁ ଆସିବାର ଯାଉଛି।
ଏଇ ଟ୍ରିକ୍ କରିବାକୁ ହେଲେ ଟ୍ରୁ କଲର୍କୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ, ଲେଖାହେଇଛି କଲିଂ, ଏଠି କ୍ଲିକ୍ କରିବେ। ତାପରେ ଟିକେ ତଳକୁ ଯିବେ, ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ କଲ୍ ଆଲର୍ଟ ନୋଟିଫିକେସନ୍। ତ ଆପଣମାନେ ଏଇଟାକୁ ପୁରା ହିଁ ଅନ୍ କରିନେବେ। ଅନ୍ କରିସାରିବା ପରେ ଏବେ ନିଜ ସ୍ମାର୍ଟଫୋନ୍କୁ ଯଦି ବି କୌଣସି ଲୋକ କଲ୍ କରିବା ପାଇଁ ଚାହିଁବ ନା, ତା ପୂର୍ବରୁ ନିଜ ନୋଟିଫିକେସନ୍ ବାର୍ରେ ସେ ଲୋକର ନାଁ ସହିତ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଜାଣି ନେଇପାରିବେ ଏଇ ଲୋକଟି କଲ୍ କରିବାକୁ ଚାହୁଁଛି। ଯଦି ବି କିଛି ଅଜଣା ନମ୍ବରରୁ କଲ୍ ଆସିବ ନା, ସେ ଲୋକର ନାଁ ବି ଏଇଠି ପୁରା ଡିଟେଲ୍ସରେ ଦେଖିବାକୁ ମିଳିଯିବ। ହେଲେ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପୁରା ଧ୍ୟାନ ଦେଇକି ଶୁଣନ୍ତୁ ଯେ କି ଯଦି ବି କୌଣସି ଲୋକ ଆପଣଙ୍କୁ କଲ୍ କରିବା ପାଇଁ ଚାହୁଁଛି, ତା ଫୋନ୍ରେ ନିହାତି ଟ୍ରୁ କଲର୍ ଆପ୍ଲିକେସନ୍ ଥିବା ଦରକାର ଆଉ ଆପଣଙ୍କ ଫୋନ୍ରେ ବି ଟ୍ରୁ କଲର୍ ଆପ୍ଲିକେସନ୍ ଥିବା ନିହାତି ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ କି ସିଏ ନିଜ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ଅନ୍ କରିଥିବା ଦରକାର ଆଉ ଆପଣମାନେ ବି ନିଜ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଅନ୍ କରିଥିବା ନିହାତି ଦରକାର। ଏଇସବୁ ମାନେ କରିଦେଲେ ଯିଏ ବି କଲ୍ କରିବ ଆପଣମାନେ ଜାଣି ନେଇପାରିବେ।
ଟ୍ରିକ୍ ନମ୍ବର 2। ତ ଟ୍ରିକ୍ ନମ୍ବର 2ଟି ବି ତାଠାରୁ ଆହୁରି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଯଦି ବି ଆପଣ ନିଜ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍, ଟେଲିଗ୍ରାମ ଏସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଆଉ ଯଦି ବି କୌଣସି ଲୋକ ନିଜ ହ୍ୱାଟ୍ସଅପ୍ ହଉ କିମ୍ବା ଟେଲିଗ୍ରାମକୁ ଗୋଟେ ଅଜଣା ନମ୍ବରରୁ ମେସେଜ୍ କଲା କିମ୍ବା ଅଜଣା ନମ୍ବରରୁ କଲ୍ ଆସିବ ନା, ଆପଣ ସେ ଲୋକର ନାଁ ତ ଜମା ବି କିଛି ଜାଣିପାରୁନଥିବେ। ଟ୍ରୁ କଲର୍ରେ ଗୋଟେ ଏମିତି ମାନେ ସିକ୍ରେଟ୍ ସେଟିଂ ରହିଛି। ସେ ସେଟିଂ ଅନ୍ କରିସାରିବା ପରେ ଏବେ ନିଜ ସ୍ମାର୍ଟଫୋନ୍ରେ ଥିବା ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମକୁ ଯଦି ବି କୌଣସି ଅଜଣା ନମ୍ବର କଲ୍ କିମ୍ବା ମେସେଜ୍ ଆସିବ ନା, ଗୋଟେ ନୋଟିଫିକେସନ୍ ଆସିଯିବ ନିଜ ସ୍ମାର୍ଟଫୋନ୍ ନୋଟିଫିକେସନ୍ ବାର୍ରେ ଯେ କି ଏଇ ଲୋକଟି ନିଜ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ ସେଣ୍ଡ କରିଛି, ପୁରା ତା ନାଁ ସହିତ ଆସିଯିବ।
ଏଇ ସେଟିଂ କରିବାକୁ ହେଲେ ପୁଣି ଟ୍ରୁ କଲର୍ ଆପ୍ଲିକେସନ୍ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଫାର୍ଷ୍ଟରେ ଜେନେରାଲ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ମେସେଜିଂ ଆପ୍ସ, ଠିକ୍ ଅଛି। ଆଉ ତଳେ ବି ଲେଖା ହେଇଛି "Identify unknown sender in WhatsApp, Line, Viber or Telegram"। ଏ ଚାରୋଟି ଆପ୍ଲିକେସନ୍ରୁ ଯଦି ବି କୌଣସି ଅଜଣା ନମ୍ବରରୁ କଲ୍ ଆସିବ ନା, ତାହେଲେ ପୁରା ଡିଟେଲ୍ସରେ ସେ ଲୋକର ନାଁ ପୁରା ନୋଟିଫିକେସନ୍ ବାରରେ ନୋଟିଫିକେସନ୍ ଆସିଯିବ, ଏଇ ଲୋକଟି ନିଜ ହ୍ୱାଟ୍ସଆପ୍କୁ ହିଁ ମେସେଜ୍ ସେଣ୍ଡ କରିଛି କିମ୍ବା ଏ ଲୋକଟି ଟେଲିଗ୍ରାମରେ ମେସେଜ୍ ସେଣ୍ଡ କରିଛି କିମ୍ବା କଲ୍ ହିଁ କରିଛି।
ଟ୍ରିକ୍ ନମ୍ବର 3। ତ ଟ୍ରିକ୍ ନମ୍ବର 3ଟି ପୁରା ହିଁ ଜବରଦସ୍ତ ଟ୍ରିକ୍ ରହିଛି। ତ ଆପଣମାନେ ଏଇ ଟ୍ରିକ୍ ଟ୍ରୁ କଲର୍ରେ ନିହାତି କରନ୍ତୁ।
ନମ୍ବର 3 କରିବାକୁ ହେଲେ ଟ୍ରୁ କଲର୍ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣ ତଳକୁ ଆସିବେ, ଗୋଟେ ଅପସନ୍ ରହିଛି କଲର୍ ଆଇଡି, ଯେପରି ଆପଣ ଦେଖିପାରୁଛନ୍ତି, ସେଠି କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଗୋଟେ ଅପସନ୍ ଦେଖିବାକୁ ମିଳିବ ଭିଡ଼ିଓ କଲର୍ ଆଇଡି, ଆଉ ତଳେ ବି ଦେଖିବାକୁ ମିଳୁଛି ମ୍ୟାନେଜ୍ ଭିଡ଼ିଓ କଲର୍ ଆଇଡି। ତ ଆପଣ ଯଦି ବି ଏଠି କ୍ଲିକ୍ କରିବେ, ଏଠି ଆପଣଙ୍କୁ ବହୁତ ସାରା ଲାଇଭ୍ ୱାଲପେପର୍ ଦେଖିବାକୁ ମିଳିଯିବ। ହେଲେ ଯଦି ବି ଆପଣ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବେ ଆଉ ନିଜର ଏଇଠି ଆପଣ ଗୋଟେ କିଛି ବି ଭିଡ଼ିଓକୁ ରେକର୍ଡ଼ କରିବେ, ରେକର୍ଡ଼ କରିସାରିବା ପରେ ଏଇ ଯେଉଁ ଭିଡ଼ିଓଟି ନିଜ ଭିଡ଼ିଓ ରିଙ୍ଗଟୋନ୍ରେ ସେଟ୍ ହିଁ ହୋଇଯିବ। ଯିଏ ବି କଲ୍ କରିବ, ନିଜର ସେଇ ଭିଡ଼ିଓଟି ପୁରା କଲ୍ ସ୍କ୍ରିନ୍ରେ ଆସିଯିବ। ତ ଆପଣଙ୍କୁ ମୁଁ ଯେଉଁ କହିଲି ଟ୍ରିକ୍ ନମ୍ବର 2ରେ ଆପଣ ମେସେଜିଂ ଆପ୍ସ ଯେଉଁ ଆପଣମାନେ ଜାଣି ନେଇପାରିବେ ଅଜଣା ନମ୍ବର ହ୍ୱାଟ୍ସଆପ୍ରେ କଲ୍ କିମ୍ବା ମେସେଜ୍ ଆସିଲେ ତାର ନାଁ କ'ଣ। ହେଲେ ଏଇଟା ମାନେ ମୁଁ ପଛରେ ଚେକ୍ କଲି ଯାଇକି ଏଠି ମାନେ ପଇସା ମାଗୁଛି, ଠିକ୍ ଅଛି। ପ୍ରତି ମାସ 75 ଟଙ୍କା ଦେଲେ ଆପଣମାନେ ସେଇ ଅପସନ୍କୁ ଅନ୍ କରି ନେଇପାରିବେ। ତ ଆପଣମାନେ ନିହାତି ଚେକ୍ କରିବେ ନିଜ ଟ୍ରୁ କଲର୍ରେ, ଯଦି ବି ଫ୍ରି ଅଛି ତାହେଲେ ବହୁତ ହି ଭଲ କଥା।
ବାସ୍, ଏଇ ଥିଲା ଟ୍ରୁ କଲର୍ର ତିନୋଟି ପୁରା ଘାତକ ହ୍ୟାକ୍ ଟ୍ରିକ୍। ତ କେଉଁ ଟ୍ରିକ୍ଟି ବେଶୀ ଇମ୍ପୋର୍ଟାଣ୍ଟ ରହିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।